ବନ୍ଧୁଗଣ, ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କର ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ କିଛି ଅଦ୍ଭୁତ କଥା ବିଷୟରେ, ଯେମିତିକି ଚରିତ୍ର, ସ୍ୱଭାବ, ଖାଦ୍ୟ ରୁଚି, କର୍ମକ୍ଷେତ୍ର, ଶିକ୍ଷା, କ୍ୟାରିୟର, ପ୍ରେମ ଜୀବନ ଏବଂ ଆୟୁଷ କାଳ। ଏମିତି ଅନେକ କିଛି ବିଷୟବସ୍ତୁ ଉପରେ ଆଜି ଆମେ ଆଲୋଚନା କରିବା। ମୁଁ ଆପଣମାନଙ୍କୁ 100% ଗ୍ୟାରେଣ୍ଟି ଦେଉଛି, ଏହି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବା ପାଇଁ ଆପଣମାନଙ୍କୁ ଅନୁରୋଧ କରୁଛି। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ବନ୍ଧୁଗଣ, ସିଂହ ରାଶି ସାଧାରଣତଃ ତିନି ଭାଗରେ ବିଭକ୍ତ କରାଯାଇଛି, ଯଥା 10/5 ମଘା ନକ୍ଷତ୍ର ସିଂହ ରାଶି, ଏମାନେ ହେଉଛନ୍ତି ଦାନବଗଣ। 11/5 ପୂର୍ବ ଫଲ୍ଗୁନୀ ନକ୍ଷତ୍ର ସିଂହ ରାଶି, ଏମାନେ ହେଉଛନ୍ତି ମାନବଗଣ। ରାଜସିକ ଭକ୍ତିରେ ଏମାନେ ପ୍ରିୟ ହୋଇଥାନ୍ତି। 11/5 ଉତ୍ତର ଫଲ୍ଗୁନୀ ନକ୍ଷତ୍ର ସିଂହ ରାଶି, ଏମାନେ ହେଉଛନ୍ତି ମାନବଗଣ। ରାଜସିକ ଭକ୍ତିରେ ଏମାନେ ଲିପ୍ତ ଥାଆନ୍ତି। ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କର ଭଲ ଗୁଣ ହେଉଛି ଏମାନେ ବିଚାରବନ୍ତ, ବଳବାନ, ସାହସୀ, ସତ୍ୟପ୍ରିୟ ଏବଂ ଉଦାର ସ୍ୱଭାବର ହୋଇଥାନ୍ତି। ଏମାନଙ୍କର ମନ୍ଦ ଗୁଣ ହେଉଛି ଏମାନେ ଗର୍ବୀ, ଅଭିମାନୀ ଏବଂ ଆମିଷ ପ୍ରିୟ ହୋଇଥାନ୍ତି। ସିଂହ ରାଶିର ବ୍ୟକ୍ତିବିଶେଷଙ୍କର ରୋଗ ହେଉଛି ବାତ ରୋଗ, ଶିର ରୋଗ, ଦାନ୍ତ ରୋଗ, ଗଳା ରୋଗ, ଉଦର ରୋଗ, ଜ୍ୱର, କର୍ଣ୍ଣ ରୋଗ, ପିଠି ରୋଗ, ଅଣ୍ଟା ରୋଗ, ଚକ୍ଷୁ ରୋଗ, ଗୁପ୍ତ ରୋଗ, ହାର୍ନିଆ ଇତ୍ୟାଦି ରୋଗ ସବୁ ଏମାନଙ୍କୁ ସାଧାରଣରେ ଦେଖାଯାଇଥାଏ। ସିଂହ ରାଶି ବ୍ୟକ୍ତି ବିଶେଷଙ୍କର କର୍ମ ବା ଜୀବିକା ହେଉଛି ଏମାନେ ହେଉଛନ୍ତି ସରକାରୀ କର୍ମଚାରୀ, ବେସରକାରୀ କର୍ମଚାରୀ, କୃଷି କର୍ମ, ଧାତୁରତ୍ନ ବ୍ୟବସାୟୀ, ଧର୍ମ ପ୍ରଚାରକ, ଇଞ୍ଜିନିୟର, ଡାକ୍ତର ଏବଂ କବି ଓ ଲେଖକ, ଜ୍ୟୋତିଷ, ନେତା ଏବଂ ଏମାନଙ୍କର ଚାକିରି ଠାରୁ ବ୍ୟବସାୟରେ ଅଧିକ ଲାଭ ହୋଇଥାଏ। ସିଂହ ରାଶି ବ୍ୟକ୍ତି ବିଶେଷଙ୍କର ଗ୍ରହ ହେଉଛନ୍ତି ରବି ଗ୍ରହ। ଏମାନଙ୍କର ପାଇଁ ରବି ଗ୍ରହ ଶୁଭ ଅଟେ। ତେଣୁ ସୁନା କିମ୍ବା ତମ୍ବା ପୂଜା କରି ରବିବାରରେ ପିନ୍ଧିଲେ ଏମାନଙ୍କର ପାଇଁ ଅତ୍ୟନ୍ତ ଶୁଭ ହୋଇଥାଏ ଏବଂ ହରିବଂଶ ପୁରାଣ ପାଠ କରିଲେ ଶୁଭ ହୋଇଥାଏ। ସିଂହ ରାଶିର ବ୍ୟକ୍ତି ବିଶେଷଙ୍କର ଶୁଭ ରଙ୍ଗ ହେଉଛି କମଳା ରଙ୍ଗ। ସିଂହ ରାଶିର ବ୍ୟକ୍ତି ବିଶେଷଙ୍କର ବୁଦ୍ଧି ପ୍ରଖର ହୋଇଥାଏ ଏବଂ ଯତ୍ନବାନ, ଜ୍ଞାନୀ ମଧ୍ୟ ହୋଇଥାନ୍ତି। ବିଦ୍ୟା କମ୍ ଥିଲେ ମଧ୍ୟ ଚତୁର ହୋଇଥାନ୍ତି ଏବଂ ଧୈର୍ଯ୍ୟବାନ ଏବଂ ଉଦାର ମଧ୍ୟ ହୋଇଥାନ୍ତି। ଏହି ରାଶିର ବ୍ୟକ୍ତିବିଶେଷମାନେ ଅନ୍ୟ ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ନ କରି ନିଜ ବୁଦ୍ଧିରେ କର୍ମ କରିଥାନ୍ତି ଏବଂ ସେଥିରେ ମଧ୍ୟ ସଫଳ ହୋଇଥାନ୍ତି। ସାଧୁ ଏବଂ ସନ୍ଥଙ୍କ ପ୍ରିୟ ହୋଇଥାନ୍ତି। ସାଧୁ ଓ ସନ୍ଥମାନଙ୍କୁ ଏମାନେ ସମ୍ମାନ ଜଣାଇଥାନ୍ତି। କୌଣସି କାମରେ ତାଲିମ ପାଇ ପ୍ରତିଷ୍ଠିତ ହୋଇଥାନ୍ତି। ପ୍ରେମରେ ବୁଡ଼ି ରହିବା ଏମାନଙ୍କର ଲକ୍ଷଣ ହୋଇଥାଏ। ସୁସମ୍ପର୍କ ସ୍ଥାପନ କରିବା ଏବଂ ବିଚାରବନ୍ତ ହୋଇ ଭଲ କର୍ମ କରିବା ଏମାନଙ୍କର ଲକ୍ଷଣ ହୋଇଥାଏ। କ୍ଷତ୍ରିୟ ସ୍ୱଭାବର ହୋଇଥାନ୍ତି। ଧର୍ମ କାର୍ଯ୍ୟରେ ସବୁବେଳେ ପସନ୍ଦ କରିଥାନ୍ତି ବା ମନରେ ଲାଗି ରହିଥାଏ। ଏମାନେ ଭ୍ରମଣ ପ୍ରିୟ ହୋଇଥାନ୍ତି। ବୁଲାବୁଲି କରିବାକୁ ପସନ୍ଦ କରିଥାନ୍ତି। ଏହି ରାଶିର ଜାତକ ପିଲାଦିନ ବହୁତ କଠିନ ହୋଇଥାଏ। ପ୍ରେମରେ ଏମାନେ ଧୋକା ଦେଇପାରନ୍ତି ନାହିଁ। ଏମାନେ କାହାର ପ୍ରେମ ପାଆନ୍ତୁ ଅବା ନ ପାଆନ୍ତୁ, କିନ୍ତୁ ନିଜ ଆଡ଼ୁ ବହୁତ ପ୍ରେମ କରିଥାନ୍ତି, ଯାହାକୁ କି ଏକତରଫା ପ୍ରେମ କହିଥାନ୍ତି। କିନ୍ତୁ ଏମାନେ ସ୍ୱତନ୍ତ୍ର ବା ଆଜାଦ ରହିବାକୁ ବହୁତ ପସନ୍ଦ କରିଥାନ୍ତି। ଏମାନେ ବିଶ୍ୱାସୀ ହୋଇଥାନ୍ତି। ପିତା ହିସାବରେ ଏମାନେ ପିଲାଙ୍କର ଯତ୍ନ ନେଇଥାନ୍ତି, ଅର୍ଥାତ୍ ଭଲ ପିତା ହୋଇଥାନ୍ତି। ପିଲାମାନଙ୍କର ଉପରେ କେବେ ବି କ୍ରୋଧ କରନ୍ତି ନାହିଁ। ଏହି ରାଶିର ମା ମାନେ ପିଲାମାନଙ୍କର ଉପରେ ଜୀବନ ସମର୍ପି ଦେଇଥାନ୍ତି ବା ଭଲ ପିତାମାତା ହୋଇଥାନ୍ତି ଏବଂ ଜନହିତକାରୀ ହୋଇଥାନ୍ତି। ସିଂହ ରାଶି ବ୍ୟକ୍ତିବିଶେଷଙ୍କର ପାଇଁ ପ୍ରତିବର୍ଷ ଦ୍ୱିତୀୟ ମାସର 3, 18, 23, 24 ଏବଂ 29 ତାରିଖ ଗୁଡ଼ିକ ଅଶୁଭ ଅଟେ ଏବଂ ପ୍ରତି ଶନିବାରଟି ଆପଣମାନଙ୍କ ପାଇଁ ଅଶୁଭ ମଧ୍ୟ ଅଟେ। କର୍କଟ ରାଶି, ବିଛା ରାଶି ଏବଂ ମୀନ ରାଶିର ବ୍ୟକ୍ତି କ୍ଷତିକାରକ ହୋଇଥାନ୍ତି ଏବଂ କଳା ରଙ୍ଗର ବସ୍ତ୍ର କିମ୍ବା ଦ୍ରବ୍ୟ କ୍ଷତିକାରକ ହୋଇଥାଏ। ସିଂହ ରାଶିର ବ୍ୟକ୍ତିବିଶେଷଙ୍କର ଜୀବନର ମଧ୍ୟବସ୍ଥାରେ ଲାଭ ଓ ତାପରେ ଶନି ପ୍ରହର ପରେ ଅଶୁଭ ଏବଂ ଜୀବନର ଶେଷ ପର୍ଯ୍ୟାୟରେ ଭୂସମ୍ପତ୍ତି, ଧନ, ଲଟେରୀ, ସନ୍ତାନ ସୁଖ ଏବଂ ଯାନବାହନର ପ୍ରାପ୍ତ ହୋଇଥାଏ। ହଠାତ୍ ଧନ ପ୍ରାପ୍ତିର ଯୋଗ ଏମାନଙ୍କର ପାଇଁ ହୋଇଥାଏ। ପତ୍ନୀ ଏବଂ ପରିବାର ପାଇଁ ସାମାନ୍ୟ ଦୁଃଖୀ ଥାଆନ୍ତି। ସିଂହ ରାଶିର ବ୍ୟକ୍ତିବିଶେଷଙ୍କର ବିବାହ ବୟସ 19, 24, 25, 28 ଏହି ବର୍ଷ ବିବାହ ଯୋଗ ଥାଏ। ସ୍ତ୍ରୀ ମନ ମୁତାବକ ହୋଇଥାନ୍ତି। ସନ୍ତାନ ସୁଖ ଥାଏ। ସୁଯୋଗ୍ୟ ସନ୍ତାନମାନଙ୍କ ପାଇଁ ଜୀବନ ସୁଖମୟ ହୋଇଥାଏ। ପାଠ ପଢ଼ାରେ ସେତେ ଭଲ ନୁହେଁ, ଅଧିକ ପରିଶ୍ରମରେ ପାଠ ହୋଇଥାଏ। ପଶୁପକ୍ଷୀଙ୍କର ପାଳନ ପାଇଁ ବେଶ ଆଗ୍ରହୀ ହୋଇଥାନ୍ତି। ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କର ଶୁଭ ଦିଗ ପୂର୍ବ ଦିଗଟି ଶୁଭଦାୟକ ଅଟେ ଏବଂ ପୂର୍ବ ଦିଗକୁ ଯାତ୍ରା ଏବଂ ପୂର୍ବ ଦିଗକୁ ମୁଖ କରି କାର୍ଯ୍ୟ କରିଲେ ସୁଫଳ ମିଳିଥାଏ। ଶୁଭ ବାର ରବିବାର ପାଇଁ ଆପଣ ପ୍ରତ୍ୟେକ ଦିନ ସୂର୍ଯ୍ୟ ଉଦୟ ପୂର୍ବରୁ ଉଠନ୍ତୁ ଏବଂ ସୂର୍ଯ୍ୟଙ୍କୁ ପ୍ରଣାମ କରନ୍ତୁ। ସିଂହ ରାଶିର ବ୍ୟକ୍ତିବିଶେଷଙ୍କର ରବିବାର ହେଉଛି ଶୁଭ, ତେଣୁ ରବିବାର ଦିନଟି ଶୁଭ କାର୍ଯ୍ୟ କଲେ ନିଶ୍ଚିନ୍ତ ମଙ୍ଗଳମୟ ହୋଇଥାଏ। ଚାକିରି କରିଥିଲେ ସାବଧାନ, ଖଳ ଲୋକଙ୍କ ଦ୍ୱାରା ବଦନାମର ଯୋଗ ଅଛି। ଅଶୁଭ ତାରିଖ ପ୍ରତ୍ୟେକ ବର୍ଷ ଫେବୃଆରୀ ମାସର 3, 18, 23 ଏବଂ 29 ଏହି ତାରିଖ ଅଶୁଭ ଅଟେ। ଘାତବାର ଶନିବାର ଅଟେ। ଜନ୍ମଠାରୁ 12 ବର୍ଷ, 12 ବର୍ଷ ଠାରୁ 20 ବର୍ଷ ପର୍ଯ୍ୟନ୍ତ କଷ୍ଟ, ଦୁଃଖ ଏବଂ ଚିନ୍ତା ଆସିବ ନାହିଁ। ସାମାନ୍ୟ ରୋଗ ସୃଷ୍ଟି ହୋଇପାରେ। ପଇସା ପତ୍ରରେ ଅସୁବିଧା ଦେଖା ଦେଇପାରେ। 28 ଏବଂ 29 ବର୍ଷ ଭାଗ୍ୟ ଉଦୟ ହୋଇଥାଏ। 28ରୁ 37 ବର୍ଷ ପର୍ଯ୍ୟନ୍ତ ଶୁଭରେ କଟିବ। ଧନ, ଗୃହ, ବାହନ, ସ୍ତ୍ରୀ ଏବଂ ସନ୍ତାନ ସୁଖ ପ୍ରାପ୍ତ ହୋଇଥାଏ। 37 ବର୍ଷ ଠାରୁ 40 ବର୍ଷ କିମ୍ବା 47 ବର୍ଷ ତମାମ ଶୁଭ ଏବଂ ଅଶୁଭ ମଧ୍ୟରେ ଗତି କରିବେ, କିନ୍ତୁ ବିଶେଷ କ୍ଷତିକାରକ ନୁହେଁ। 45ରୁ 62 ବର୍ଷ ମଧ୍ୟରେ ନାନା ରୋଗ, ପାରିବାରିକ ଅଶାନ୍ତି, ମାଲି ମକଦ୍ଦମା ଏବଂ ସିଂହ ରାଶିର ବ୍ୟକ୍ତି ସୂର୍ଯ୍ୟ ଉପାସନା କଲେ ଶୁଭ ଫଳ ପାଇଥାନ୍ତି। 62ରୁ 65 ବର୍ଷ ସୁଖ ଶାନ୍ତି ମିଳିଥାଏ। 65 ବର୍ଷରୁ 67 ବର୍ଷ ମଧ୍ୟରେ ଅଚାନକ ଦୁର୍ଘଟଣା ଜନିତ ମୃତ୍ୟୁ ତୁଲ୍ୟ କଷ୍ଟ ମିଳିଥାଏ। ସିଂହ ରାଶିର ବ୍ୟକ୍ତିବିଶେଷଙ୍କର ଲକି ନମ୍ବର ହେଉଛି 3, 6 ଏବଂ 9। ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କର ପରମ ଆୟୁ ବା ଆୟୁଷ 10/5ର ଆୟୁଷ 87 ବର୍ଷ ହୋଇଥାଏ, 11/5ର ଆୟୁଷ 84 ବର୍ଷ ହୋଇଥାଏ ଏବଂ 12/5ର ଆୟୁଷ 85 ବର୍ଷ ହୋଇଥାଏ। ତେବେ ବନ୍ଧୁଗଣ, ଆପଣଙ୍କୁ ଯଦି ଏହି ଭିଡ଼ିଓଟି କେମିତି ଲାଗିଲା ଆମକୁ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ ଏବଂ ଏହି ଭିଡ଼ିଓକୁ ଗୋଟେ ଲାଇକ୍ ନିଶ୍ଚିତ କରନ୍ତୁ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।